ସାଂସଦ ପଦ ଛାଡ଼ିଲେ ଅମିତାଭ ବଚ୍ଚନ। ବୋଫର୍ସ ଦୁର୍ନୀତିରେ ଫସିଗଲେ ରାଜୀବ ଓ ଅମିତାଭ। 25 ବର୍ଷ ପରେ ତାଙ୍କ ଛବିରୁ ଲିଭିଲା ଦୁର୍ନୀତିର ଦାଗ। ଅମିତାଭ ବଚ୍ଚନ ଏବଂ ରାଜୀବ ଗାନ୍ଧୀଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ଅମିତାଭ ବଚ୍ଚନଙ୍କ ମା ତେଜି ବଚ୍ଚନ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଉଭୟ ସମାଜ ସଂସ୍କାର ସଂଗଠନ ସହ ଜଡ଼ିତ ଥିଲେ। ସେମାନେ ମଧ୍ୟ ଭଲ ବନ୍ଧୁ ଥିଲେ। 1984 ମସିହାରେ ଅମିତାଭଙ୍କ କିଛି ସିନେମା ଫ୍ଲପ୍ ହେବାରୁ ରାଜୀବ ତାଙ୍କୁ ରାଜନୀତିରେ ତାଙ୍କ ଭାଗ୍ୟ ପରୀକ୍ଷା କରିବାକୁ କହିଥିଲେ। ଅମିତାଭ ସିନେମାରୁ ବିରତି ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସମର୍ଥନରେ ରାଜନୀତିରେ ପ୍ରବେଶ କଲେ। ତାଙ୍କୁ ଆହ୍ଲାବାଦ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ କଂଗ୍ରେସ ତରଫରୁ ଟିକେଟ୍ ଦିଆଯାଇଥିଲା। ତାଙ୍କର ମୁକାବିଲା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମବତୀ ନନ୍ଦନ ବହୁଗୁଣାଙ୍କ ସହ ହୋଇଥିଲା, ଯିଏ ପ୍ରାୟ 1 ଲକ୍ଷ ଭୋଟରେ ପରାସ୍ତ ହୋଇଥିଲେ। ଏତେ ବଡ଼ ସଫଳତା ପରେ ବି ରାଜନୀତିରେ ଅମିତାଭ ବେଶୀ ଦିନ ତିଷ୍ଠି ପାରିଲେ ନାହିଁ। ଦୁର୍ନୀତିର ଦାଗ ତାଙ୍କ ଛବିକୁ କଳଙ୍କିତ କରିଦେଲା। 1987 ମସିହାରେ ଭାରତୀୟ ରାଜନୀତିକୁ ଦୋହଲାଇ ଦେଇଥିଲା ବୋଫର୍ସ ତୋପକ୍ରୟ ବିବାଦ। ରାଜୀବ ଗାନ୍ଧୀଙ୍କ ସରକାର ଉପରେ ଦୁର୍ନୀତି ଓ କମିଶନ ନେବା ଅଭିଯୋଗ ଉଠିଲା। ଏହି ବିବାଦର ତଦନ୍ତ ଆଗକୁ ବଢ଼ିବା ସହ ଅମିତାଭ ବଚ୍ଚନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଲା। ଅମିତାଭ ନିଜ ବିରୋଧରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ। ତଥାପି ଗଣମାଧ୍ୟମରେ ଚାଲିଥିବା ଖବର ତାଙ୍କ ଉପରେ ମାନସିକ ଓ ରାଜନୈତିକ ଚାପ ପକାଇଲା। ଏହି ସମୟ ମଧ୍ୟରେ ଅମିତାଭଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଛି। ରାଜନୀତି ଛାଡ଼ିବା ପରେ ମଧ୍ୟ ଅମିତାଭଙ୍କ ସମସ୍ୟା ଶେଷ ହେଲା ନାହିଁ। ବୋଫର୍ସ ବିବାଦରେ ତାଙ୍କ ନାଁ ଆସିବାର ପ୍ରଭାବ ତାଙ୍କ ଛବି ଓ ଫିଲ୍ମ କ୍ୟାରିୟର ଉପରେ ମଧ୍ୟ ପଡ଼ିଲା। କେହି ତାଙ୍କୁ ଦୋଷୀ ଭାବିଲେ ତ ଆଉ କେହି ତାଙ୍କଠାରୁ ଦୂରେଇ ଗଲେ। କୌଣସି ନିର୍ଦ୍ଦେଶକ ତାଙ୍କୁ ଫିଲ୍ମରେ କାଷ୍ଟ କରିବାକୁ ଚାହିଁଲେ ନାହିଁ। ଏମିତି ଏକ କଠିନ ସମୟରେ ଅମିତାଭଙ୍କ ସହ ଠିଆ ହୋଇଥିଲେ ନିର୍ଦ୍ଦେଶକ ଓ ପ୍ରଯୋଜକ କେସି ବୋକାଡ଼ିଆ। ବୋକାଡ଼ିଆ ତାଙ୍କୁ ଚାନ୍ସ ଦେଲେ। 1990ରେ ମୁକ୍ତିଲାଭ କଲା ଅମିତାଭ ବଚ୍ଚନ ଅଭିନୀତ ଆଜ କା ଅର୍ଜୁନ। ଫିଲ୍ମରେ ତାଙ୍କ ସହ ଜୟାପ୍ରଦା, ରାଧିକା, ସୁରେଶ ଓବରାୟ, କିରଣ କୁମାର ଓ ଅମରୀଶ ପୁରୀ ଭଳି କଳାକାର ଥିଲେ। ଫିଲ୍ମଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କଲା। ଅମିତାଭଙ୍କ ପାଇଁ ଏହା କେବଳ ଏକ ସଫଳ ଫିଲ୍ମ ନଥିଲା, ବରଂ କଠିନ ସମୟରେ ତାଙ୍କ ଫିଲ୍ମ କ୍ୟାରିୟରକୁ ପୁଣି ଗତିଶୀଳ କରିବାର ଏକ ବଡ଼ ମାଧ୍ୟମ ଥିଲା। ବୋଫର୍ସ ମାମଲାରେ ଅମିତାଭ ବଚ୍ଚନଙ୍କ ନାଁ ଆସିବା ତାଙ୍କ ସାର୍ବଜନୀନ ଛବିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଭାବିତ କରିଥିଲା। କିନ୍ତୁ ପରବର୍ତ୍ତୀ ତଦନ୍ତ ଓ ଆଇନଗତ ପ୍ରକ୍ରିୟାରେ ତାଙ୍କ ବିରୋଧରେ ଦୋଷ ସାବ୍ୟସ୍ତ ହୋଇନଥିଲା। ପ୍ରାୟ 25 ବର୍ଷ ପରେ ବୋଫର୍ସ ମାମଲାରୁ ମୁକ୍ତି ପାଇଲେ ଅମିତାଭ। ତାଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିବାରୁ ତାଙ୍କୁ କ୍ଲିନ୍ଚିଟ୍ ମିଳିଲା। ଯେଉଁ ଘଟଣା ତାଙ୍କୁ ରାଜନୀତିରୁ ଦୂରେଇ ଦେଇଥିଲା, ସେହି ଘଟଣା ତାଙ୍କ ବ୍ୟକ୍ତିଗତ ଓ ଫିଲ୍ମ କ୍ୟାରିୟର ଉପରେ ମଧ୍ୟ ପ୍ରଭାବ ପକାଇଥିଲା। ରାଜନୀତିରେ ବନ୍ଧୁଙ୍କ ସହାୟତାରେ ପ୍ରବେଶ, ନିର୍ବାଚନରେ ବଡ଼ ବିଜୟ, ବୋଫର୍ସ ବିବାଦ ପରେ ସାଂସଦ ପଦରୁ ଇସ୍ତଫା, ଅମିତାଭ ବଚ୍ଚନଙ୍କ ଏହି ରାଜନୈତିକ ଅଧ୍ୟାୟ ଆଜି ବି ଭାରତୀୟ ରାଜନୀତିର ଏକ ଚର୍ଚ୍ଚିତ ଘଟଣା ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।